ନମସ୍କାର ଭାଇମାନେ, ମୋର ସବସ୍କ୍ରାଇବର ମାନେ, ମୋର ବଡ଼ ସାନ ଯିଏ ବି ରହିଲେ, ମୁଣ୍ଡରେ ଗେଣ୍ଡି ଚୁଣ୍ଡରେ ମୁଣ୍ଡରୁ ଯିଏ ରହିଲେ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଉ ମୁଁ ଦୁଃଖେ ସୁଖେ ଅଛି ଆଉ ସମସ୍ତଙ୍କ ପାଇଁ ମୁଁ ପ୍ରାର୍ଥନା କରୁଛି। ମୋର ସବୁ ଯେତିକି ଲୋକ ମୋର ଦେଖୁଛନ୍ତି ଏଇ ଚ୍ୟାନେଲକୁ, ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳ ରଖନ୍ତୁ, ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଏକଦମ ମାନେ ବାଡ଼େଇ ପିଟିକି ପୁରା ରଖନ୍ତୁ। ହଁ, ଆମ ସ୍ତ୍ରୀ, ସୁନ୍ଦରୀ ସ୍ତ୍ରୀ କୁଆଡ଼େ ଗଲା? ତମେ ଆସ, ତମକୁ ବି ଲୋକ ଦେଖିବେ, ତମେ ବିଶେଷ ଆକର୍ଷଣ ବର୍ତ୍ତମାନ। ମୁଁ ନୁହଁ, ମୁଁ ବହୁତ କମ୍, ତମେ। ଆଚ୍ଛା, ଆରଥରିକ ମୋର ଭିଡ଼ିଓକୁ ହଁ ହେଲା, ନମସ୍କାର, ସେତିକି ପାଟିରେ କହୁନୁ। ମୋ ସ୍ତ୍ରୀ ଆଜ୍ଞା ଗେଫା ମାରୁଛି। ଇଆଡ଼େ ଆସ, ଇଆଡ଼େ ଆସ। ହଁ, ଖାଇଦିଅ, ଖାଇଦିଅ, ହଁ, ଖାଇଦେଇ କଥା କହିବ। ସେ ଆଜ୍ଞା ଖାଇକି ଆସୁଛି। ହଁ, କେମିତି ଅଛନ୍ତି ସମସ୍ତେ? ମୋର ଭିଡ଼ିଓରେ ଆରଥରିକ କୋଶ୍ଚିନ୍ ଥିଲା ଯେ ସବୁଠୁ ସୁଖୀ ଆଉ ସବୁଠୁ ଦୁଃଖୀ କିଏ? ଆଉ ଲୋକମାନେ ବି ଯେତିକି ମୁଁ ଦେଖିଲି କମେଣ୍ଟରେ ଦେଇଛନ୍ତି, 2-3 ଜଣ କହିଛନ୍ତି ଏ ଦୁଃଖୀ ଆଉ ସୁଖୀ। ଆଚ୍ଛା, ତମେ କ'ଣ କହୁଛ? ଏଇଟା ଶୁଣ।
ଖାଇଛେ।
ଆଉ ସେ ଖାଉଥାଅ, ଲୋକ ଖାଇବା ଅବସ୍ଥାରେ କ'ଣ ଲୋକ ଆସିବେନି ଭିଡ଼ିଓ ସାମ୍ନାକୁ ନା କ'ଣ? ପୁଣି ଖାଇଲା ବେଳେ ଲୋକ କ୍ୟାମେରାମ୍ୟାନ୍ ଦେଖିନ, ଯେତେବେଳେ ଖାଉଥିବ କ୍ୟାମେରାମ୍ୟାନ୍ ସେତିକି ସୁଟିଂ କରେ।
ଚୋବେଇ।
ପୁରା ଏମିତି ଏମିତି ଧରିକି ଗିରି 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 ହେଇକିରି ଗିରି ଗିରି ହେଇକିରି ବୁଲୁଥିବ ତମେ, ମାନେ ଯେମିତି ତମ ପାଟି ଭିତରେ ପୁରେଇ ଦବ ପୋଟଳଟା, ତମେ ଖାଇଦଉଛ, ଚିକେନଟା ଖାଇଦଉଛ, ସବୁ ଲୋକଙ୍କୁ ଦେଖିବ କି କ'ଣ ଖାଉଛ। ହଁ, ବାସ୍, ଆସ ଆସ। ହଁ, କୁହ, ସବୁଠୁ ସୁଖୀ ଆଉ ସବୁଠୁ ଦୁଃଖୀ ମଣିଷ କିଏ? ସିଏ ବି ଜାଣିନି।
ମୁଁ ଜାଣିଛି।
ମାନେ ମୁଁ ଏ କୋଶ୍ଚିନ୍ଟା ପଚାରିଥିବି, ତୁ ଜାଣିନୁ ସେଇଟା। ତୁ ଏତେ ପଳେଇଥିଲୁ ବାହାରକୁ ପାର୍ଲର ପାଇଁ, ସେତେବେଳେ ମୁଁ ପଚାରି ଦେଇଥିଲି। ଆଉ ସେ ଭିଡ଼ିଓ ଦେଖିକି ତୁ ଜାଣି ଯାଇଥିବୁ।
ମୁଁ ଜାଣିଛି ତା ଆନ୍ସର କ'ଣ, ଆଉ ସେଟା ବାଧିବ ମତେ।
କଣ ତତେ ବାଧିବ?
ମୁଁ ଜାଣିଛି, କିନ୍ତୁ ଗୋଟେ ଭଉଣୀ ଅଛନ୍ତି, ସିନା ଠିକ ଆନ୍ସର ଦେଇଛନ୍ତି। ଯୋଉଟା ଇଏ କହିବେ ସେ ସେଇଗୁଟା ହିଁ ଆନ୍ସର ଦେଇଛନ୍ତି।
କଣ
କିନ୍ତୁ ଭାଇମାନେ ଠିକ ଆନ୍ସର ଦେଇନାହାନ୍ତି। ମାନେ ହଁ, ଟିକେ ପାଖାପାଖି ଯାଇଛନ୍ତି, କିନ୍ତୁ ହଁ, ଚଳିବ। ତମେ କହୁନ ଭାଇମାନେ କ'ଣ କହିଛନ୍ତି?
ଆଚ୍ଛା, ଭାଇମାନେ ଶୁଣନ୍ତୁ, ସବୁଠୁ ସୁଖୀ ମଣିଷ ହେଉଛି କିଏ ଦୁନିଆରେ? ସବୁଠୁ ସୁଖୀ ମଣିଷ ହେଉଛି ଅବିବାହିତା ମଣିଷଟା, ଠିକ ଅଛି? ସେ ସବୁଠୁ ସୁଖୀ। ଆଉ ସବୁଠୁ ଦୁଃଖୀ ବିବାହିତ ମଣିଷ। ମାନେ ମୁଁ ନୁହଁ, ମୋ ସ୍ତ୍ରୀ ଅଛି ନା, କାହିଁକି ମିଛ କହିବି? ମୁଁ ବହୁତ ଭଲ ପାଏ।
ହଁ, ମୁଁ ବି ଭାରି ଦୁଃଖିତ।
ବହୁତ ଭଲ ପାଏ ମୁଁ, କାହିଁ ମିଛ କହିବି? କିନ୍ତୁ ମୁଁ ଗୋଟେ କଥାକୁ କହିଦେଲି, ମୋର ସେମିତି ନାହିଁ କିଛି। ଜାଣିପାରୁଥିବେ ମୋର କ'ଣ ଅଛି କ'ଣ ନାହିଁ।
ତମେ କଣ ସୁଖୀ ନୁହଁ?
ହଁ, ଆଚ୍ଛା, କେମିତି ଦେଖିବେ, ବାହାଘର ପୂର୍ବରୁ ପିଲା ବିନ୍ଦାସ, ରାତି 10, ରାତି 12, ମାନେ କୁଆଡ଼େ ଯାଇଛି ବାହାରକୁ, ବୋଉ ଆଜି ମୁଁ ଆସିପାରିବି, ଯେମିତି ମାନେ କ'ଣ କହିଲେ ରାଜା ମହାରାଜା। +2 ପରେ, ଦଶମ ଯାଏଁ ହେଲେ ଆମେ କୁକୁର। ଏବେ ନୁହଁ, ଏବେକା ଟ୍ରେଣ୍ଡରେ ନୁହଁ, ଆମ ଏଜ୍, ଆମ ଟାଇମ୍ କଥା ମୁଁ କହୁଛି, ଯେଉଁ ଟାଇମ୍ରେ, ସେତେବେଳେ ଟାଇମ୍ରେ ତ, ସେତେବେଳେ ତ +2 ହେଲା ବେଳକୁ ଆମେ ରାଜା, ମାନେ ଆମେ କିଛି ବି କରିଦେବୁ କିଛି। ଆଉ ଯେଉଁ ରକ୍ତ ଗରମ, ଆଲୋ ବୋପାଲୋ, ପଦେ କିଏ କହିଥିଲା ମାନେ ପାଟିରୁ 2 ଅକ୍ଷରି, 4 ଅକ୍ଷରି, 5 ଅକ୍ଷରି। ସେପଟୁ ସିଏ ଗୋଟେ ଅକ୍ଷରି କଲା ବେଳକୁ ଆମେ 2 ଅକ୍ଷରି ତା ସାଙ୍ଗେ ଯୋଡ଼ିକିରି, ତୁ ଏଇଟା କଲୁ ତ ତା ସାଙ୍ଗେ ଖାପ ଖାଇଲା ଭଳିଆ ଗାଳି। ସିଏ ଟାଇମ୍ ତ ଆଜ୍ଞା ବହୁତ ଅଲଗା, ସେ କଥା ଛାଡ଼ନ୍ତୁ। କିନ୍ତୁ ସୁଖୀ ମଣିଷ ରାତି 10ରେ ଆପଣ ଆସୁନାହାନ୍ତି, କୁଆଡ଼େ ରହିଯିବେ, ଫୋନ୍ କରିବେ, ବୋଉ ଆଜି ମୁଁ ଯାଇପାରିବିନି, ମୁଁ ଅମୁକ ଘରେ ଅଛି କି ମୁଁ ସେ ସାଙ୍ଗ ଘରେ ଅଛି। ଆ ହଁ, ହଉ, ତୁ ଥା, ହଉ, ସକାଳକୁ ଆପଣ ଯିବେ, ମୁହଁ ଧୋଇବେ କି କ'ଣ କରିବେ। କୁଆଡ଼େ ରାତିରେ କୁଆଡ଼େ ରୋଷେଇ ଫୋଷେଇ ଯାଇଥିବେ, ମାଲ ଫାଲ ଯଦି ପିଇ ଦେଇଥିବି, ସେ ଯେ ଚଳିବ। ମେନ୍ କଥା ହେଉଛି ରାତିରେ ନ ଆସିବାର କାରଣ ହେଉଛି ମାଲଟା। ମାଲଟା ପିଇ ଦେଇକିରି ଆଜିକାଲିକା ପିଲା ଡରୁନାହାନ୍ତି, ମାଲ ପିଇ ଘର ଭିତରେ ପଶି ଯାଉଛନ୍ତି। ସେତେବେଳେ ଟିକେ ସଣ୍ଟଣା ଥିଲା ପୁଅମାନଙ୍କ ଭିତରେ, ସେ ମଦରେ ଟିକେ ପିଇଲେ, କୋଉଠି ବାହାରେ କ'ଣ ପିଆ ପିଇ କଲେ କି ନିଶା ଖାଇଲେ, ସେ ରହିଯାଆନ୍ତି। କାରଣ ଘରକୁ ଥିଲେ ବୋଉ ନନା ଜାଣିଦେବେ କି ବାପା ବୋଉ ଜାଣିଦେବେ, ପିଟିବେ। ପୁଣି ଜଏଣ୍ଟ ଫ୍ୟାମିଲି ହେଇଥିଲେ ତ ମୋ କଥା ଜାଣିନାହାନ୍ତି, 5 ଭାଇରେ ମୁଁ ମାନେ ମୁଁ ସାନ ଭାଇ, ମାନେ ଭାବିବେନି, ମାନେ ଗୋଟେ ବାଡ଼େଇଲା ଆଉ ଜଣେ ବାଡ଼େଇବ, ତାପରେ ଏମାନେ ଥିବେ ଡମରୁ ଭଳିଆ ବାଡ଼େଇବାକୁ। ସାନ ଚାରିଟା, ମାନେ ସେଇ ଯେଉଁ ମୋ ଉପରେ ଚାରିଟା ଯେଉଁ ତିନିଟା ଥିବେ, ସିଏ ବାଡ଼େଇ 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 ଗୋଟା ପରେ ଗୋଟେ ଆସିକିରି ମୋ ପାଖେ ସରିବ। ତେଣୁକରି ଆଉ କାମରେ ବି ସାନ ଭାଇ ମାନେ କାମରେ ବି, ମାନେ ମନେକର ବଡ଼ ଭାଇ ଆମର କହିବ, ଆରେ ପ୍ରଭାତ ଏଇନା, ମାନେ ଭାଇନାକୁ କହିବ, ସାନ ଭାଇନାକୁ, ଆରେ ତୁ ଏଇଟା କରିଦେଲୁ, ସିଏ ତା ତଳକୁ କହିବ, ତୁ ଏଇଟା କରିଦେଲୁ, ତା ତଳ ମୋତେ କହିବ, ତୁ ଏଇଟା କରିଦେଲୁ, ତା ତଳକୁ ମୁଁ କହିବି, ଆରେ ତୁ ଏଇଟା କରିଦେଉନୁ, ଏଇଭଳିଆ କଥା। ତ ସିଏ ଗୋଟେ ଟାଇମ୍। ଆଉ ବାହା ହେଇଯିବେ, ବାହା ହେଲା ପରେ ଦେଖିବେ ଅଲଗା, ସବୁ କିଛି ବଦଳିଯିବ। ଖାଲି ଖୁସି କେଉଁଦିନ କହିଲେ, ଯେଉଁଦିନ ଆପଣ ମାନେ ବସିକିରି ଘୋଡ଼ା ଉପରେ କି ସେ ଗାଡ଼ିରେ ଯେଉଁ ଯାଉଥିବେ, ବର ଗାଡ଼ିଟି, ବର ଗାଡ଼ିଟା ଦାମିକିଆ ହେବ, ଫୁଲ ଫୁଲ ସଜେଇକି ଯେଉଁ ଗାଡ଼ିରେ ଯିବେ, ସେଇଗୁଡ଼ା ଖୁସି। ତାପରେ ଆସିଗଲା ପରେ ବାହାଘର ମାସେ ଯାଏଁ ତମେ ଖାଲି ମାନେ ଗୁଡ଼ ଆଉ ଯେଉଁ କହନ୍ତି ମହୁ, ଖାଲି ମିଠା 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 ବୋଲି ସବୁ ମିଠା। 3 ମାସ ହେଲା ବେଳକୁ ବାହାଘର ପୁରା ଚିତ୍ରଟା ଚାରିଆଡ଼େ ଏମିତି ଦେଖାଯିବ ତମକୁ, କ'ଣ ହେଉଛି କ'ଣ ନାହିଁ। ତା ଭିତରେ ତମେ ଦୁଃଖୀ କ'ଣ ପାଇଁ ନା, ଦୁଃଖୀ ଏଥିପାଇଁ ସେତେବେଳେ ତମେ ମନ୍ଦିର ଘଣ୍ଟି ବା ଡମ୍ବୁରୁ ହେଇଯାଇଥିବ। ଡମ୍ବୁରୁ ଯିଏ ସେ ପୁଅ, ଯେଉଁ ପୁଅମାନେ ଦେଖୁଥିବେ କି ଝିଅମାନଙ୍କ ସାଙ୍ଗେ ରହୁଥିବ କି ନାହିଁ ମୁଁ ଜାଣିନି, ମୁଁ ପୁଅମାନଙ୍କ କଥା କହୁଛି, ମୋ ସାଙ୍ଗେ ହେଇନି, ନା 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 ନା, ମୋ ଏକ୍ସପିରିଏନ୍ସ ମୁଁ କହୁନି, ମୁଁ ଲୋକଙ୍କୁ ଦେଖିଛି, ଲୋକଙ୍କୁ ଦେଖିଛି ସେମିତି।
ଏଇଭଳିଆ ପିଲା ଏମିତି।
ଆଉ ଡମ୍ବୁରୁ ହେଲେ କ'ଣ କହିଲେ, ଯିଏ ଆସିବ ବଜେଇବ ଦିଡ଼ି ଦିଡ଼ି, ମାନେ ଯେ ଡମ୍ବୁରୁ ଏମିତି ବାଜି ଗିଡ଼ିଙ୍ଗ ଗିଡ଼ିଙ୍ଗ ମାରିଦଉଥିବ, ସେମିତି ଡମ୍ବୁରୁ ଭଳିଆ ବାଜିବ ପୁରା।
ମୁଁ ତ କହିଥିଲି ଯେ ମଝିରେ ପଶନି, ପଶିବେ ଘଣ୍ଟି ଭଳିଆ ଏମିତି ଏମିତି ହେବେ।
ହଁ, ଆଉ ଦେଖ, ଇଏ ଆସିବେ, ଇଏ କହିଦେବେ ତମେ ଆମ ମାନେ ଶାଶୁ ବୋହୂଙ୍କ ମଝିରେ ପୁଅ ପଶିବନି।
ଗଲା ପଶି।
ଠିକ୍ ଅଛି, ପୁଅ ପଶିବନି, ଠିକ୍ ଅଛି, ଆମେ ପଶିବନି, କିଛି ନାହିଁ, କିନ୍ତୁ ଡମ୍ବୁରୁ ହବ ନା ନାହିଁ? ଆଚ୍ଛା, ତମେ ଘରକୁ ଫେରିଲା ବେଳକୁ ଗୋଟେ କ'ଣଟା ଯଦି ହେଇଥିବ ଆଉ ଚୁମୁଡ଼ନି ମୋତେ। ଆଚ୍ଛା, ବୋଉକୁ ଆସିକି ତ ମୁଁ କହିବି ନା ନାହିଁ ଯେ ଆରେ ପୁଅ ଆଜି ସେ ଏଇଆ କଲା, ସେ ଏଇଆ କଲା। ତାପରେ ତମେ ଘରକୁ ଆସି ବସିଥିବ, ଶୋଇଥିବ, କ'ଣ ତମ ସ୍ତ୍ରୀ କହିବ ଜାଣିଛ? ସ୍ତ୍ରୀ କହିବା ଷ୍ଟାଇଲ୍, ବୋଉ କହିବା ଷ୍ଟାଇଲ୍ ଦେଖ। ସ୍ତ୍ରୀ କହିବ ଆପଣଙ୍କୁ ଆସିକି ଭଲରେ ଏମିତି ଆଉ ବସିକି, ମାନେ ପୁରା ପ୍ରେମ, ମନେକର ଯୋଉଟା ତାର ପାଇବାର ଅଛି ସେ ପ୍ରେମ ପୁରା, ଜାଣିଛ ଆଜି ନୁହଁ ତମ ବୋଉ ମୋତେ ଏମିତି କହିଲେ, ସେମିତି କହିଲେ, ମୋତେ ଗୋଟା ଭଲ ଲାଗିଲାନି, ତମେ ଇଏ ତମେ ଗୋଟା କ'ଣ କରିବ। ଏଇଟା ଲଭ୍ ମ୍ୟାରେଜ୍, ଏଇଟା ଲଭ୍ ମ୍ୟାରେଜ୍। ତମେ କ'ଣ ଆଉ ପୁଅ, ହଁ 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 ହଁ, ମୁଁ ବୁଝିବି ବୁଝିବି ବୁଝିବି। ସେପଟୁ ବାହାରିଗଲା ବେଳକୁ ବୋଉ କିନ୍ତୁ ରଡ଼ାସ ରଡ଼ାସ ତାକୁ ପଳେଇବ। ଆରେ ଜାଣିଛୁ ସେ କ'ଣ କରିଛି, କ'ଣ କରିଛି ସେ, ମୁଁ କହିପାରୁନି ଆଜ୍ଞା, ସବୁ କଥା କହିପାରିବିନି। ଏଇଆ କରିଛି, ସେଇଆ କରିଛି, ସେଇଆ କରିଛି। ଆମେ କ'ଣ ଆମ ବେଳେ ବୋଉ ହେଇନଥିଲୁ? ଆମେ କ'ଣ ଏଗୁଡ଼ା କରିନଥିଲୁ? ଆମ ବେଳେ କ'ଣ ଏଇଟା ନଥିଲା? ତମ ବେଳକୁ ଏଗୁଡ଼ାକ ଆସିଗଲା। ସେଇ ଯୋଉ କଥା, ସେଇଟା ହେଲା ଡମ୍ବୁରୁ। ଆପଣ ଏପଟେ ବାଜିବେ, ସେପଟେ ବାଜିବେ। ଆଉ ଆରେଞ୍ଜ ମ୍ୟାରେଜ ହେଇଥିଲେ, ଆରେଞ୍ଜ ମ୍ୟାରେଜ ଲୋକ ତ ତାଙ୍କ କଥା ଛାଡ଼, ସେ ତ ବହୁ ଉପରେ, ତାଙ୍କର କିଛି ଫରକ ମତେ ଲାଗେ ସେମାନେ କିଛି ଫରକ ପଡ଼ୁନି। ଆରେଞ୍ଜ ମ୍ୟାରେଜ କରି ବାହା ମୋ ସାଙ୍ଗମାନେ ବି ଅଛନ୍ତି, ସିଏ ବି କହିବେ ଆରେଞ୍ଜ ମ୍ୟାରେଜ ରାଜା, ଯାହା ହବ କହିଦେବୁ, ତମେ ଆଣୁଛ ତମେ ବୁଝ, ଲଭ୍ ମ୍ୟାରେଜ ପସ୍ତେଇବୁ ରେ ପସ୍ତେଇବୁ ରେ, ଏମିତି କହିଦେଇକି ଆଜ୍ଞା ପଳେଇବେ। ବେଳେ ବେଳେ ଲାଗେ ନା ନା ଭଲ ପାଇବା ସବୁ ଇଏ ସମ୍ପର୍କ ଗୋଟେ ଜାଗାରେ, ବେଳେ ବେଳେ ସବୁ ଲାଗେ ବିଷ ଭଳିଆ। ଆ ଭାଇ ମୁଁ ଫସି ଯାଇଛି ଆ ଭିତରେ, ପୁରା କାଦୁଅ ପଙ୍କରେ ଘାଣ୍ଟି ଚକଟି ହେଇଯାଇଛି। ଛାଡ଼ନ୍ତୁ, ଏଇ ଗପ ସରିବନି, ଏ ଗପ ଆହୁରି ବଢ଼ି ଚାଲିବ, ବହୁତ ପ୍ରକାର ଗପ ଅଛି। ଆଜି ଏଇଥିରେ ମୋର ପଳେଇଲା ବହୁତ ସମୟ। ଆଉ 2-3 ଦିନ ପରେ ମୁଁ ଆହୁରି ଆ ବିଷୟରେ କହିବି, ବଢ଼ିଆ ବଢ଼ିଆ କଥା କହିବି, ଆପଣ ଶୁଣିବେ, ଯଦି ଭଲ ଲାଗିବ ଆଉ କହିବେ କରିବି, ନହେଲେ ଆଉ କ'ଣ କରିବି। ଆଉ କ'ଣ କହୁଛ? କ'ଣ ଗୋଟେ ମୋତେ ସେ ଫୁସଫୁସ କରି କହୁଛନ୍ତି, ଏ ଫୁସଫୁସର କଥାଟା ପୁରା ବୁଝି ସାରିକିରି ମୁଁ ତାପରେ ନେକ୍ସଟ ଭିଡ଼ିଓରେ କହିବି, ଠିକ୍ ଅଛି? ଏଇନା ସେ କଥା କହିହେବନି, ଆଉ ଗୋଟେ ଭିଡ଼ିଓରେ।
ମୁଁ ଆଉ ଗୋଟେ କଥା କହିଥାନ୍ତି। ଆମର ଜଣେ ମ୍ୟାଡ଼ାମ୍ ଅଛନ୍ତି, ସିଏ ଗୋଟେ ପର୍ସନାଲ୍ କଥା ପଚାରୁଛନ୍ତି, କିନ୍ତୁ ସେ କୋଶ୍ଚିନ୍ ଆନ୍ସର୍ ନା ମୁଁ କିଛି ଦିନ ପରେ ଦେବି, ତ ଆପଣ ଟିକେ ସେଥିପାଇଁ ୱେଟ୍ କରନ୍ତୁ। ଆଉ ହଁ, ନା ନା, ସେ କଥାଟା ଯେଉଁଟା ତମ କାନରେ କହିଲି ସେଇଟା ଏବେ ପଚାର, ମୁଁ ତାର ଆନ୍ସର୍ ଏବେ ଦେବି।
ଆଚ୍ଛା, କେମିତି ହେଇଥିଲା ଜାହାନିଆ ରୋଷେଇ, କେମିତି ହେଇଥିଲା?
ମତେ ପଚାର।
ଆଚ୍ଛା, ଆଜି ଲୋକମାନଙ୍କୁ ମୁଁ କହିବିନି?
ହଁ।
ଆଉ ଲୋକମାନଙ୍କୁ ମୁଁ କହିଲି ଜାହାନିଆ ରୋଷେଇ କେମିତି ହେଇଥିଲା, ଏବେ ତମେ କୁହ ଜାହାନିଆ ରୋଷେଇ କେମିତି ହେଇଥିଲା?
ନା, ମୁଁ କହିଲି ଜାହାନିଆର ଏକ୍ସପିରିଏନ୍ସଟା କେମିତି ହେଲା ସେଇଟା ମତେ ପଚାରନ୍ତୁ, କିଛି ସେ କାମକୁ ନୁହଁ।
ଆଚ୍ଛା ହଉ, ଏଇ ଏବେ କହିଦିଅ, ତମେ ଯଦି କହିଦେଲ କହିଦିଅ, ତମେ କେମିତି ଥିଲା?
ଜାହାନିଆ ରୋଷେଇ, ଆରେ ହଁ ମୁଁ କହୁଛି, ଆମେ ଯୋଉ ଗାଧେଇକିରି ଆସିଲେ, ଲାଷ୍ଟକୁ କ'ଣ ହେଲା କି ଅନ୍ଧାର ହେଇଥିଲା। ମୋ ଜୀବନର ଫାଷ୍ଟ ଏକ୍ସପିରିଏନ୍ସ ଥିଲା କି ଅନ୍ଧାର କଣା କାହାକୁ କହନ୍ତି। ହେଲା ଭାଇ, ଗାଧେଇକି ଆସିଲୁ, ଗାଧେଇବା ଭିତରେ ଅନ୍ଧାର ହେଇଗଲା, ଅନ୍ଧାର ଭିତରେ ତ ସରିଲା। ଆଉ ମୋତେ ମୋ ସ୍ୱାମୀ କି କେହି ଗୋଟେ ମଣିଷ ବି ଦେଖାଗଲେନି। ହେଲା, ଲାଷ୍ଟକୁ ମୋ ଚପଲ ବି ଟର୍ଚ୍ଚ ମାରିକି ହିଁ ଖୋଜିଥିଲି।
ହଁ ଯେ, ସେଇଟା ସବୁ ଠିକ୍ ହେଲା ଯେ, ତମ ନାଁଟା ମୁଁ ଶରଧାରେ କ'ଣ ଡାକେ?
କାଣି।
ଏଇଟା ମୁଁ ମିଛରେ ଡାକିନି ଆଜ୍ଞା, ସବୁ ଜିନିଷ ମୁଁ ଜାଣିଛି। ମୋ ସ୍ତ୍ରୀର ନାଁ ତିନିଟା ନାଁ ମୁଁ ଦେଇଛି। ଗୋଟେ ଦେଇଛି କ'ଣ କହିଲେ, ଦେଇଛି ଡିଅର, ଆଉ ଗୋଟେ ଦେଇଛି ଧନ, ହେଲା, ଆଉ ଗୋଟେ ତା ନାଁ ଅଛି ମାନି, ଆଉ ଗୋଟେ ତା ନାଁ ଅଛି ସଂଯୁକ୍ତା। କିନ୍ତୁ ଏତକ ନାଁରୁ ମୁଁ ଭଲ ପାଇବା ଶରଧାର ନାଁ ଥିଲା ଡିଅର, କିନ୍ତୁ ମୁଁ ଶରଧାରେ ଅତି ଶରଧାରେ ଡାକେ କାଣି, ଯୁଆଡ଼େ ଯାଏ କାଣି। ଲାଷ୍ଟକୁ ମୋ ସାଙ୍ଗମାନେ ଡାକୁଛନ୍ତି କାଣି ଭାଉଜ, କାଣି ଭାଉଜ ନମସ୍କାର।
ହଉ, ଏଇଠି ଭିଡ଼ିଓ ମୁଁ ଶେଷ କରୁଛି। ଜୟ ଜଗନ୍ନାଥ, ନମସ୍କାର। ପୁଣି ଦେଖାହେବା କେତେବେଳେ ଗୋଟେ ଭିଡ଼ିଓ କରିକିରି, ପୁଣି ଏଇଥିରେ ଦେଖାହେବା। ଆପଣ ସମୟ ହେଲେ ଆପଣ ଦେଖିବେ, ସବସ୍କ୍ରାଇବ୍ କରିବେ ଯଦି ଭଲ ଲାଗୁଥିବ। ଆଉ କିଛି ନୂଆ କରିବାକୁ ମାନେ ମୋତେ ଯଦି କହିବେ ତାହେଲେ ମୁଁ କରିବି। ଆଉ ଜିମ୍ ବିଷୟରେ ବହୁତ ଲୋକ କହୁଛନ୍ତି, ମୁଁ କହିବି, ତା ସମୟ ଆସିଲେ ମୁଁ କହିବି, ସବୁ କରିବି। ମୋ କଥା ଯଦି ମାନିବେ ମାନେ ଫିଟ୍ ବି ରହିପାରିବେ, ମାନେ ବଢ଼ିଆ ସେ। ଠିକ୍ ଅଛି, ଧନ୍ୟବାଦ, ଜୟ ଜଗନ୍ନାଥ। ନମସ୍କାର କର ସମସ୍ତଙ୍କୁ।
ନମସ୍କାର, ନମସ୍କାର।
ଜୋର କର।
ନମସ୍କାର।
ଜୟ ଜଗନ୍ନାଥ।